ମା।
ଦେଖ ଲୋ ଦେଖ, ବସନ୍ତ ଋତୁ ଆଗମନ ଯାଇ କୋଇଲିର ହଳଦୀ ବସନ୍ତ କୁହୁ କୁହୁ ଗାନ କରି କିପରି ଆମମାନଙ୍କୁ ସ୍ୱାଗତ ଜଣାଉଥିଲା ସାଙ୍ଗମାନେ।
ହାଲୋ ଜେମା।
ବଉଳାଲୋ।
ଜେମା।
ମୁଁ ନା ମୋ ମନରେ ଯାହା କିଛି ଅଛି ତୁମମାନଙ୍କ ଆଗରେ ପ୍ରକାଶ କରିବାକୁ ଇଚ୍ଛା ହେଉଥିଲା ସାଙ୍ଗ।
ସତେଲ ଜେମା।
ମୋ କଥାଟା ମନ ଧ୍ୟାନ ଦେଇକି ଶୁଣିବ ନା?
ହାଲୋ।
ତାହେଲେ ଶୁଣିନେଲ ସଖୀ।
ହାଲୋ।
ରୂପରାଇଜର ମୁଁ ରାଜକୁମାରୀ, ପାତାଳ ବାସିନୀ, ସୁଚିତ୍ରା ସୁନ୍ଦରୀ, କୁଆଁରୀ ବୟସ ମୋର କିଛି କିଛି ହଉଛି, ଧରୁ ଧରୁ ଓଢ଼ଣୀ ମୋ ଉଡ଼ି ଯାଉଛି, ଧରୁ ଧରୁ ଓଢ଼ଣୀ ମୋ ଉଡ଼ି ଯାଉଛି। ରୂପରାଇଜର ମୁଁ ରାଜକୁମାରୀ, ପାତାଳ ବାସିନୀ, ସୁଚିତ୍ରା ସୁନ୍ଦରୀ, ଓ କୁଆଁରୀ ବୟସ ମୋର କିଛି କିଛି ହଉଛି, ଧରୁ ଧରୁ ଓଢ଼ଣୀ ମୋ ଉଡ଼ି ଯାଉଛି, ଧରୁ ଧରୁ ଓଢ଼ଣୀ ମୋ ଉଡ଼ି ଯାଉଛି। ସଖୀମାନେ ଲୋ,
ଜେମା।
ଫୁଲ ବଣେ ଗୋଲାପ ଫୁଟି ଫୁଟି ପୁଣି ମହକୁଅଛି, ଚନ୍ଦ୍ରମାସି ଧରା ପୃଷ୍ଠରେ ତା କିରଣ ଢାଳି ଦେଇଛି। ଅଳସୀ ଆଖିରେ କେତେ ସପନ, ଅଳସ ବୟସ କେତେ ଉତ୍ଥାନ, ମକରଧ୍ୱଜଙ୍କର ଅଳିଅଳ କନ୍ୟା ଏ ସୁଚିତ୍ରା କାଲି ଭାରି ସୁନ୍ଦରୀ।
ହଁ ଲୋ ଜେମା।
ବଉଳ ଲୋ।
ଜେମା।
ଏ ସଙ୍ଗାତ।
ଜେମା।
ମତେ ନା 16 ଯାଇକି 17 ଛୁଇଁବ ଲୋ ସଖୀ।
ହଲୋ ଜେମା।
କାହିଁକି କେଜାଣି ଏଇ ମୋ ମନଟା ସବୁବେଳେ ହେଉଅଛି ଉଛନ।
ସତରେ ଜେମା?
ମୋର କଣ ହେଇଛି ଲୋ ସାଙ୍ଗ?
ତୁମକୁ କଣ ହେଇଛି?
ହଁ।
ଜେମା।
ହଁ ଲୋ ବଉଳ।
ତୁମକୁ ପ୍ରେମ ହଉଛି ଲୋ ଜେମା।
ଇ ମା, ମତେ ପୁଣି ପ୍ରେମ ହେଇଛି?
ହଁ ଲୋ।
ନା ଲୋ ନା, ମୁଁ ତମେ ଯାହା କହୁଛ କିଛି ବି ବୁଝିପାରୁନି।
ତୁମେ ବୁଝିପାରୁନା?
ହଁ ଲୋ।
ଆମେ ବୁଝେଇଦବୁ କି ଲୋ?
ସତରେ ତମେ ବୁଝେଇଦବ ନା?
ହଁ ଲୋ।
ତାହେଲେ ଠିକ ଅଛି ଲୋ ସାଙ୍ଗ।
ତେବେ ଶୁଣିଯାଅ ଲୋ ଜେମା।
ନିଶ୍ଚୟ ଶୁଣିବି।
ହ୍ୟାଲୋ।